ଯାତ୍ରା ମଞ୍ଚରେ ଜଲୱା ଦେଖାଇବ ରୋବୋଟିକ୍ ଡଗ। ମେଲୋଡି ପୂର୍ବରୁ ମଞ୍ଚକୁ ଯିବ, ଦର୍ଶକଙ୍କ ମନ ମୋହିବ, ଦର୍ଶକଙ୍କ ସହିତ ହାତ ମିଳାଇବ, କୁକୁର ଭଳି ଭୋ ଭୋ ହେବ, ଅଭିନେତ୍ରୀଙ୍କୁ ଗେଲ କରିବ, ଭିଲାନ ସହ ଫାଇଟ୍ ମଧ୍ୟ କରିବ। ଏଇ ରୋବୋଟିକ୍ ଡଗ ଡ୍ୟାନ୍ସ କରିବ, ହାତ ଯୋଡ଼ି ନମସ୍କାର ସହିତ ହ୍ୟାଣ୍ଡସେକ୍ ବି କରିବ। ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛି, ଇଏ ହେଉଛି ରୋବୋଟିକ୍ ଡଗ। ଯାତ୍ରା ଯାଜ୍ଞସେନୀ ଅପେରା ପ୍ରଥମ ଥର ପାଇଁ ଏହି ରୋବୋଟିକ୍ ଡଗ୍କୁ ନେଇ ଏକ୍ସପେରିମେଣ୍ଟ କରୁଛି, ଯାହା ଦର୍ଶକଙ୍କୁ ବାନ୍ଧି ରଖିବାରେ ସକ୍ଷମ ହେବ ବୋଲି କହିଛନ୍ତି ଯାତ୍ରାର ପ୍ରଯୋଜକ ପ୍ରସେନଜିତ ନାୟକ। ଏହି ରୋବୋଟିକ୍ କୁକୁର ନିର୍ମାଣରେ ଖର୍ଚ୍ଚ ହୋଇଛି ପାଖାପାଖି କୋଟିଏ ଟଙ୍କା। ଏଥିରେ ଏଆଇ ସଂଯୋଗ ହୋଇପାରିବ, ଭଏସ୍ କମାଣ୍ଡ କଣ୍ଟ୍ରୋଲ ମଧ୍ୟ ହୋଇପାରିବ। ଅର୍ଥାତ୍ ଆପଣ ଯାହା କହିବେ ରୋବୋ କୁକୁର ତାକୁ ଶୁଣିବ, ନିର୍ଦ୍ଦେଶ ମଧ୍ୟ ମାନିବ। ଏଇଭଳି ଯେତେବେଳେ ଆସିଛି ଏବଂ ପ୍ରଥମ ଥର ପାଇଁ ଏଭଳି ଏକ୍ସପେରିମେଣ୍ଟ କରାଯାଇଛି, ଆମେ ଦେଖିଲୁ ଯାତ୍ରା ଦୁନିଆରେ ଜଲିଉଡରେ ପ୍ରଥମ ଥର ଏଭଳି ଚିତ୍ର ସାମ୍ନାକୁ ଆସିଛି। ଅଭିନେତ୍ରୀଙ୍କ ସହିତ ଭିଲାନ ସହିତ ଫାଇଟ୍ କରିପାରିବ।
ଏ ରୋବୋଟିକ୍ ଡଗ୍ଟା ବେସିକାଲି ଛୁଆଙ୍କ ପାଇଁ, ଛୋଟ ଛୁଆଙ୍କୁ ଆକୃଷ୍ଟ କରିବ ବୋଲି ମୋର ଆଶା। ଦର୍ଶକମାନଙ୍କୁ ମନୋରଞ୍ଜନ କରିବାରେ ଗୋଟେ ପ୍ରମୁଖ ଭୂମିକା ନିଭେଇବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, କ'ଣ ସିଏ ପ୍ରମୁଖ ଭୂମିକା ନିଭେଇବ?
ଯେମିତି ଆପଣ ଦେଖିଲେ, ମେନ୍ କୁକୁରଟା ମେଲୋଡ଼ି ପୂର୍ବରୁ ଯିବ, ଟିକେ ସେକେଣ୍ଡ କରିବ। କୁକୁରର ଯେତିକି ପ୍ରକାର ତା'ର ଆକ୍ଟିଭିଟି ଅଛି, 10-12 ପ୍ରକାର ଆକ୍ଟିଭିଟି କରିବ, ଟିକେ ଡ୍ୟାନ୍ସ କରିବ। 5-10 ମିନିଟ୍ର ପ୍ରୋଗ୍ରାମ୍ ରହିବ ତା'ର।
ରୋବୋଟିକ୍ ଡଗ୍କୁ ନେଇକି ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା। ସୁମନ୍ତ ଅଛନ୍ତି ଆମ ସହିତ ଅଧିକ ଅପଡେଟ୍ ପାଇଁ। ସୁମନ୍ତ, ଯାତ୍ରା ମଞ୍ଚରେ ଏଇ ଯୋଉ ରୋବୋଟିକ୍ ଡଗ୍ ଯାହାକୁ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ଆଗକୁ ଜଲୱା ଦେଖାଇବ। ଜଲିଉଡରେ ଗୋଟେ ନୂଆ ଏକ୍ସପେରିମେଣ୍ଟରେ କୁହାଯାଇପାରିବ କି? କାହିଁକି ନା ଇଏ ଦେଖିବା କି ସବୁ କିଛି କରିପାରିବ।
ଯଦି ଆମେ କହିପାରିବା, ଏ ଯେଉଁ ରୋବୋଟଟି ହଂକଂରୁ ଆସିଛି ଏବଂ ଯଦି ଆମେ କହିପାରିବା ବାଙ୍ଗାଲୋରରୁ ଏହାର ସଫ୍ଟୱେୟାର ଅପଡ଼େଟ୍ ହେଇଛି ଏବଂ ବିଶେଷ କରିକି ମଧ୍ୟ ଅନ୍ୟାନ୍ୟ ସରଞ୍ଜାମ ଏଥିରେ ଖଞ୍ଜାଯାଇଛି। ଆପଣ ଜାଣିଛନ୍ତି, ଆଇପିଏଲ୍ରେ ଯେମିତି ଜଲୱା ଦେଖାଉଥିଲା ରୋବୋଟ, କ୍ରିକେଟ ବଲ୍ ନେଇକି ଯାଉଥିଲା ଏବଂ ସେଥିରେ କିଛି ଖେଳାଳିମାନେ ମଜାକ କରୁଥିଲେ, ତାଙ୍କ ସାଙ୍ଗରେ ମଜା ଉଡ଼ାଉଥିଲେ। କିନ୍ତୁ ତାରି ଭିତରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେମିତିକା ସର୍କସରେ ଯେ ବିଭିନ୍ନ ପଶୁ ପକ୍ଷୀ ଏବଂ ଜୀବଜନ୍ତୁଙ୍କୁ ବ୍ୟବହାର କରାଯାଉଥିଲା, ତାପରେ ଯଦି କଟକଣା ହେଇଯାଇଛି, କୁକୁରକୁ ୟୁଜ୍ କରାଯାଉଛି। ତେଣୁ ଇଏ ରୋବୋଟିକ୍ ଡଗ୍ ଯାତ୍ରାରେ ବା ଜଲିଉଡ଼ରେ ଜଲୱା ଦେଖାଇବ। ଯେ କ'ଣ ସେ କରିବ ନା, ସେ ମଞ୍ଚକୁ ନିଜେ ଯିବ। ମେଲୋଡ଼ି ପୂର୍ବରୁ ପ୍ରଥମେ ସେ ନିଜେ ଆଗ ଡ୍ୟାନ୍ସ କରିବ ଏବଂ ଯେତେବେଳେ ସେ ଡ୍ୟାନ୍ସ, ଯୋଗ, ହ୍ୟାଣ୍ଡସେକ୍ କରୁଛି ଏବଂ ତା ସାଙ୍ଗରେ ମଧ୍ୟ ବିଭିନ୍ନ ଆକ୍ଟିଭିଟିଜ୍ ତାର ରହୁଛି କୁକୁର ଭଳି। ତେଣୁ ଯଦି ନାଟକ ଆରମ୍ଭ ହେବ, ତାପରେ ସେ ମଧ୍ୟ ଫାଇଟ୍ କରିପାରିବ ଏବଂ ହିରୋଇନ୍ ସହିତ ମଧ୍ୟ ଅନେକ ସିନ୍ ତାର ରହିଛି, ଯାହା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ କଥା ହେଉଛି, ଯଦିଓ ନାଟକର ନାଁ ଏବଂ ତା ରୋଲ୍ ଫିକ୍ସ ହେଇନାହିଁ, କିନ୍ତୁ ରୋବୋଟିକ୍ ଡଗ୍ ଯେ କ'ଣ କ'ଣ କରିପାରେ, ଆଜି ଷ୍ଟୁଡ଼ିଓରେ ସିଧାସଳଖ ଆପଣ ଦେଖୁଥିଲେ ତାର ଝଲକ ଯେ କିଭଳି ଭାବରେ ଗୋଟେ ରୋବୋଟିକ୍ ଡଗ୍ କମାଲ କରିବ, ଯାତ୍ରାରେ ଗୋଟେ ହଲଚଲ କରିବ। ଯେ କେବଳ ରୋବୋଟିକ୍ ଡଗ୍ ଯେ ମେଲୋଡ଼ି ପୂର୍ବରୁ ଯାଇକି ଡ୍ୟାନ୍ସ କରିବ ତା ନୁହେଁ, ପ୍ରାୟ ସିନ୍ ଗୁଡ଼ାକରେ ରୋବୋଟିକ୍ ଡଗ୍ର ଝଲକ ଦେଖିବାକୁ ମିଳିବ। ଯେ କାହିଁକି ଦର୍ଶକୀୟ ଆଦୃତି ଲାଭ କରିବ, ଏ ପ୍ରଶ୍ନରେ ମଧ୍ୟ ଯାଜ୍ଞସେନୀ ପକ୍ଷରୁ ସ୍ପଷ୍ଟ ହୋଇଛି ଯେ ଏଇ ଯେଉଁ ଯାନ୍ତ୍ରିକ କୁକୁର, ଇଏ ବିଶେଷ କରିକି ଯଦି ଟେକ୍ନୋଲୋଜି ଜାଣିଥିବା ବ୍ୟକ୍ତିବିଶେଷମାନେ ରୋବୋଟିକ୍ ଡଗ୍ ପ୍ରତି ଗୋଟେ ଆକୃଷ୍ଟ ରହୁଛି। ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ଦର୍ଶକମାନେ, ଯେଉଁମାନେ ଯାତ୍ରାପ୍ରେମୀ ଅଛନ୍ତି, ତେଣୁ ସେମାନେ ନିହାତି ଭାବରେ ଏକୁ ଦେଖିବା ପାଇଁ, ତେଣୁ ସେମାନଙ୍କ ଭିତରେ ଗୋଟିଏ ଉତ୍କଣ୍ଠା ରହିବ ବା ଆଗ୍ରହ ରହିବ, ଯାହା ତାଙ୍କର କହିବା କଥା ହେଉଛି। କାରଣ ଆପଣ ଜାଣିଛନ୍ତି ଯେ ଯାତ୍ରାରେ ଯଦି ଆମେ କହିପାରିବା ସ୍କ୍ରିନ୍ ପ୍ଲେ ହେଉଛି, ତାହା ମଧ୍ୟ ବିଶେଷ କରିକି ମଧ୍ୟ 8ଟି ପେଣ୍ଡାଲ କରାଯାଇଛି, ଲାଇଟିଂ କରାଯାଉଛି।
ଯାତ୍ରା ଯାଜ୍ଞସେନୀ ଅପେରା ପ୍ରଥମ ଥର ପାଇଁ ରୋବୋଟିକ୍ ଡଗ୍କୁ ନେଇ ଏକ୍ସପେରିମେଣ୍ଟ କରୁଛି ଏବଂ ଯାହା ଯାତ୍ରା କମିଟି ଆଶା ରଖିଛନ୍ତି, ଯାତ୍ରା ଯାଜ୍ଞସେନୀ ମଧ୍ୟ ଆଶା ରଖିଛି, ଇଏ ଦର୍ଶକଙ୍କୁ ବାନ୍ଧି ରଖିବାରେ ବେଶ ସକ୍ଷମ ହେବ ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ନୂଆ ଏକ୍ସପେରିମେଣ୍ଟ ଜଲିଉଡରେ ଦେଖିବାକୁ ମିଳିଛି। ଧନ୍ୟବାଦ ସୁମନ୍ତ।